ପ୍ରଥମରେ ମୁଁ ଖୁସି ନଥିଲି ତ ସେଇଥିପାଇଁ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ ହେଲି।
ବହୁତ ବଡ଼ ମୋର।
କ'ଣ ଫିଗର ଅଛି ନା ଫିଟନେସ୍ ଅଛି ନା ପଇସାରେ ଅଛି ନା କୋଉ ତାର କିଛି ନୁହଁ। ଆଉ ସିଏ ଯାହା ଚାହୁଁଥିଲେ ମୁଁ ତ ଏମିତିରେ କରୁନଥିଲି। ମୋର ତ ଖାଲି ଇନଷ୍ଟାଗ୍ରାମରେ ମୁଁ ବାଇଆ, ଇନଷ୍ଟାଗ୍ରାମ, ଫେସବୁକ୍, ଅନ୍ୟାନ୍ୟ ଯାହା ସବୁ ସୋସିଆଲ ମିଡ଼ିଆ, ମୋତେ କୋଉଠି ଟିକେ ଡାକିଦେବେ ମୁଁ ଖାଲି ଛିଡ଼ା ହେଇ ପଡ଼ିବି ଆଜ୍ଞା। ମୋତେ ମାନେ ଫ୍ରେମରେ ଠିଆ ହେବାର ଅଛି, ଲୋକ ମୋତେ ଚିହ୍ନିବା ଦରକାର। ଏ ଭୁଷୁଣ୍ଡା କାଳିଆ ବୋଦା ମୁହାଁକୁ ମୁଁ ବାହା ହେଇକି କ'ଣ କରିଥାନ୍ତି ଆଜ୍ଞା କହିଲେ?
ଗାଡ଼ି କଣ୍ଡିସନ ଠିକ୍ ଅଛି, ଖାଲି ତମେ ମବିଲି ଚେଞ୍ଜ କରିବ, ଚାଲିଲା, ଆଉ କିଛି ଅସୁବିଧା ନାହିଁ।
ଗାଡ଼ି ସର୍ଭିସ?
ସର୍ଭିସିଂ ମୁଁ ପାଣି ରଖିଛି, ୱାଟର ପାର୍କ ମାରିଦେଉଛି, ଧୁଆ ଧୋଇ ସଫା ହେଲେ ଚାଲିଲା, କିଛି ଅସୁବିଧା ନାହିଁ ଆଜ୍ଞା। ସେକେଣ୍ଡ ହ୍ୟାଣ୍ଡ ଯିଏ ବି ବାହା ହେଉଛନ୍ତି କିଛି ଅସୁବିଧା ନାହିଁ, ବାହା ହୁଅନ୍ତୁ, କିନ୍ତୁ ମଝିରେ ମୋବିଲି ଟିକେ ଟିକେ ଦିଅନ୍ତୁ, ନହେଲେ କାଳେ ଧକେଇ ପାରେ। ଆଉ ମୋର ବହୁତ ବଡ଼, ମୋର ବଡ଼ ଉଦୟ ଦେଖିକି ସେ ଆଇଛନ୍ତି ନା, ଆଉ କ'ଣ ତମେ ଭାବୁଛ ଇଏ ଛୋଟ ଉଦୟ? ସେଇଟା ଦେଖୁଛ ଦୁର୍ବଳ, କିନ୍ତୁ ଭିତରେ ବା କଲିଜା ମୋର ଏତେ ବଡ଼।
କଲିଜାରେ ବହୁତ ବଳ ଅଛି।
ହଁ।
କଥାବାର୍ତ୍ତା ଆପଣମାନେ ଶୁଣିଲେ ମୋତେ ଲାଗୁଛି କି ମାନେ ବେଟରରୁ ବେଟର ଖୋଜିବାକୁ ଏଇ ଲୋକଟି ମୋତେ ଦବନି। ହେଲା, ଯଦି ବେଟରରୁ ବେଟର ଖୋଜିବାକୁ ମୋତେ ସୁଯୋଗ ଦିଅନ୍ତି ହୁଏତ ମୁଁ ଖୋଜିବି ଆଉ, କିନ୍ତୁ ମୋତେ ତାଙ୍କ କଥାବାର୍ତ୍ତାରୁ ଲାଗିଲା ମୋତେ ବେଟରରୁ ବେଟର ବୋଧେ ଇଏ ଖୋଜିବାକୁ ମୋତେ ଦେବେନି, ତେଣୁକରି ମୁଁ ଖୋଜିନି। ନାଇଁ, ଶେଷ ବୋଲି ତ ମୁଁ କହିନି, ମୋତେ ଦେବେନି ବୋଲି ମୁଁ ଆଶା କରୁଛି। ଯଦି ମୋତେ କେଉଁଦିନ ଟେନସନ୍ ଦେଇକି ସେମିତିଆ ମୋତେ ମାନେ କଲେ ମୁଁ ବାଧ୍ୟ ହେବି ତାପରେ ବଦଳାଇବା ପାଇଁ। ଆଉ କ'ଣ?
ଆପଣ ନିଜକୁ କ'ଣ ଐଶ୍ୱର୍ଯ୍ୟା ଭାବନ୍ତି ନା ଆଉ କ'ଣ?
ଐଶ୍ୱର୍ଯ୍ୟା ଭାବିବା କ'ଣ ଦରକାର? ଐଶ୍ୱର୍ଯ୍ୟା କ'ଣ ଭାବୁଛି ମୁଁ ଆ ଭଳିଆ ତା ଭଳିଆ? ମୁଁ କାହିଁ ଭାବିବି ଐଶ୍ୱର୍ଯ୍ୟା ଭଳିଆ? ମୁଁ ମୋ ଭଳିଆ, ମୁଁ କାହିଁ ଭାବିବି କାହା ଭଳିଆ? ମୋ ଭଳିଆ କିଏ ଭାବୁଛି କି ମୋ ଭଳିଆ ବୋଲି? ନାଇଁ ତ, ସମସ୍ତେ ସମସ୍ତଙ୍କ ନିଜ ନିଜ ହିସାବରେ, ମୁଁ ବି ମୋ ନିଜ ହିସାବରେ, ମୁଁ କାହିଁ କାହା ସହିତ ଇକ୍ୱାଲ୍ ହେବି?